ରାଜ୍ୟରେ ଆଉ ନାହିଁ ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କର ଚେତାବନୀ, ସୁଧୁରି ଯାଆନ୍ତୁ ଅପରାଧୀ, ପୋଲିସକୁ ମିଳିଛି ଲାଇସେନ୍ସ। ପୂର୍ବ ସରକାରକୁ ନିଶାନା, କହିଲେ ଥାନା ଥିଲା ରାଜନୈତିକ ଦଳ ପାର୍ଟି ଅଫିସ, ପ୍ରଭାବଶାଳୀ ମନ୍ତ୍ରୀଙ୍କ ହତ୍ୟା ପାଇଁ ହେଉଥିଲା ଷଡ଼ଯନ୍ତ୍ର। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି, ଏୟାରପୋର୍ଟରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ଗୋଟିଏ କାରରେ ଗଲେ ଉଭୟ ନେତା। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ଉପରେ ନଜର। କାଲି ଭାରତ ରଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଦିମିର ପୁଟିନ। କହିଲେ କାହା ବିପକ୍ଷରେ ନୁହେଁ, ଭାରତ ରୁଷ ସହଯୋଗିତା। ଅଭେଦ୍ୟ ସୁରକ୍ଷା ବଳୟ ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ଭାରତରେ ପ୍ରାୟ 30 ଘଣ୍ଟା ରହିବେ ପୁଟିନ। ମସ୍କୋରୁ ନୂଆଦିଲ୍ଲୀ ଆସିଛି ବ୍ଲାଷ୍ଟ ପ୍ରୁଫ୍, ବୁଲେଟ୍ ପ୍ରୁଫ୍ ଏବଂ ଗ୍ୟାସ୍ ଆଟାକ୍ ପ୍ରୁଫ୍ କାର ଔରସ୍ ସେନାଟ। ଦେଖିବା ରିପୋର୍ଟ। ଲଗାତାର ତୃତୀୟ ଦିନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। ଆଜି ଗୋଟିଏ ଦିନରେ 550ରୁ ଅଧିକ ବିମାନ ବାତିଲ। ଚରମ ସୀମାରେ ପହଞ୍ଚିଲା ଯାତ୍ରୀ ଅସନ୍ତୋଷ। ସେପଟେ କ୍ଷମା ମାଗିଲା ଇଣ୍ଡିଗୋ। ଆଉ 48 ଘଣ୍ଟା ସମସ୍ୟା ଲାଗିବା ନେଇ ସୂଚନା। ରିପୋର୍ଟ ମାଗିଲା ଡିଜିସିଏ। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। ରେରା ଆଇନର ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା, 2016 ପୂର୍ବରୁ କିଣାଯାଇଥିବା ଆପାର୍ଟମେଣ୍ଟର ହୋଇପାରିବ ବିକ୍ରି ଖରିଦି। ନାଟକ ବିଭାଗର ନଟି ସାର୍ଙ୍କ ପାଇଁ ବଦନାମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଛାତ୍ରଙ୍କୁ ଅଶ୍ଳୀଳ କଲ୍ ସହ ନିର୍ଯାତନାକୁ ନେଇ ହୁଲୁସ୍ତୁଲ ପରେ ସଂସ୍କୃତି ବିଭାଗର ତତ୍କାଳ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବହିଷ୍କାର ପରେ ବନ୍ଧା ହେଲେ ଅତିଥି ଅଧ୍ୟାପକ। ଆଗକୁ ହେବ ବ୍ଲାକଲିଷ୍ଟେଡ୍। ଏବଂ କାଲିଠୁ ବାରବାଟୀରେ ଅଫଲାଇନ୍ ଟିକଟ ବିକ୍ରି। ଷ୍ଟାଡିୟମ ବାହାରେ ହେବ ପାଞ୍ଚଟି କାଉଣ୍ଟର। ସ୍ପେଶାଲ କାଉଣ୍ଟରରେ ଟିକେଟ କାଟିବେ ମହିଳାଙ୍କ ପାଇଁ ସ୍ପେଶାଲ। 9ଟାରୁ ବିକ୍ରି, ସକାଳ 6ଟାରୁ ଲାଇନ୍ ପାଇଁ ଅନୁମତି। ସେପଟେ ଭାଇରାଲ ହେଉଛି ବ୍ଲାକ୍ ଟିକଟ। 700 ଟଙ୍କିଆ ଟିକଟ 6000ରେ ବିକ୍ରି ଅଭିଯୋଗ।